ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆଜି ଆପଣଙ୍କ ସହିତ କଥା ହେବାର ସୁଯୋଗ ମିଳିଲା।
କ'ଣ ହଉଛି? କ'ଣ ହଉଛି? ଟେକି ପାରିଲୁନ? କ'ଣ କରୁଛ? ନାଇଁ, ତମେ କ'ଣ କରୁଛ? ଏକ୍ସରସାଇଜ। ହଁ, ଦେଖି ଦେଖି କୋଉଥିରେ ଏକ୍ସରସାଇଜ କରୁଛ? ଏଇଥିରେ ଏକ୍ସରସାଇଜ ହଉଛି। ଆଚ୍ଛା, ଓ ଟେକ ଟେକ ଟେକ। ବହୁତ ଓଜନ ହେଇଯିବ। ହଁ, ଆହା, ଟେକି ହଉନି। ଓହୋ, ଟେକି ହଉଛି। ବୁଚି।
ଅଂଶ ଏଠି କେତେ ସୁନା ପିଲା ଭଳିଆ ନିଜ ହାତରେ ନିଜେ ଗ୍ଲାସ୍ ଧରିକି କ୍ଷୀର ପିଇ ଦେଉଛି। ତ ଆପଣମାନେ ଭାବୁଥିବେ କି କେତେ ଭଲ ପିଲା, ଦିଦିଙ୍କର କେତେ ସମୟ ବଞ୍ଚି ଯାଉଥିବ। ଅଂଶ ନିଜ ହାତରେ ନିଜେ ଖାଇଦେଉଛି, ପିଇ ଦେଉଛି କେବଳ ଅଳ୍ପ ସମୟ ପାଇଁ। ମୁଁ କହିଲି କି ସମସ୍ତେ ଦେଖିବେ, ସମସ୍ତେ ସୁନା ପିଲା କହିବେ, ଆଉ ତମେ ଟିକେ ପିଇଦିଅ। ସେତିକି ସମୟ, ଯେତିକି ସମୟ ସୁଟ୍ କଲି ସେତିକି ସମୟ ଟିକେ ପିଇଦେଲା, ତାପରେ ରଖିଦେଇକି ଚାଲିଲା। ସବୁ ପିଲାଙ୍କ ଭଳି ଅଂଶ ବି ବହୁତ ହଇରାଣ କରୁଛି ଖାଇବା ପିଇବାରେ। ତା ସହିତ ତା ଦୁଷ୍ଟାମି ଆପଣ ଦେଖିପାରୁଥିବେ। ଏଠି ପଡ଼ିଶା ଘର ମାଉସୀଙ୍କର ଆମର ଅଛି ସଜନା ଗଛ ଗୋଟେ, ଆଉ ଗୋଟେ ସୁଗନ୍ଧରାଜ ସେ ଗଛ ଅଛି। ତ ଇଏ ସେଇଠି ଯାଇକି ତାର ଖେଳ ଆରମ୍ଭ କରିଦେଉଛି, କାହିଁକିନା ସେଠି ମାଟି ଅଛି, ତ ମାଟିରେ ଖେଳିବାକୁ ତାକୁ ବହୁତ ଭଲ ଲାଗୁଛି। ଖାଲି ସେତିକି ନୁହେଁ, ମାଆଙ୍କ ପାଖକୁ ଯିଏ ବି ଗେଷ୍ଟ ଆସୁଛନ୍ତି ଦେଖା କରିବା ପାଇଁ, ତାଙ୍କ ଚପଲ ଦେଖିପାରୁଥିବେ, ବଡ଼ ବଡ଼ ଚପଲ ପିନ୍ଧିଛି, ସେ ଚପଲ ପିନ୍ଧିକି ବୁଲୁଛି। ଆଉ ବର୍ତ୍ତମାନ ମାଆଙ୍କର ଯେଉଁ ପୂଜା ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଇଏ ମୂଳାଷ୍ଟମୀ ଦିନର ପୂଜା। ରାଧାଷ୍ଟମୀରେ ମା ଶୟନ କରିଥାନ୍ତି ଆଉ ମୂଳାଷ୍ଟମୀରେ ଜାଗ୍ରତ ହୁଅନ୍ତି। ମୂଳାଷ୍ଟମୀରେ ମାଆଙ୍କର ସହସ୍ର କୁମ୍ଭ ଜଳରେ ଅଭିଷେକ କରାଯାଏ। ଇଏ ମାଆଙ୍କର ଖଟ ସେଜ, ଲାଲ ରଙ୍ଗର ବେଡ଼ସିଟ୍, ଲାଲ ରଙ୍ଗର ଯେଉଁ ଘୋଡ଼େଇବା ପାଇଁ ଗୋଟେ ବେଡ଼ସିଟ୍, ହଳଦିଆ ରଙ୍ଗର ତକିଆ। ଯେଉଁ ଖଟ ମାଆଙ୍କ ପାଇଁ ରଖିଛି ସେ ଖଟ ବକ୍ସ ଖଟ, ବହୁତ ଭଲ ସେ ଖଟ। ଯଦି ଆପଣ ସେମିତି ଖଟ କେଉଁଠି ଦେଖୁଛନ୍ତି ଆଣିପାରିବେ, ଯଦି ମୋତେ କହିବେ ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି। ଆଉ ମାଆଙ୍କର ମୁଖ ଆପଣ ପାଖରୁ ଦର୍ଶନ କରନ୍ତୁ, ମାଆଙ୍କ ଆଖି କେତେ ସୁନ୍ଦର ଦେଖାଯାଉଛି। ଜଣେ ଭାଇନା ଆସିଥିଲେ ଘରେ ବନକ ଲାଗି କରିଯାଇଥିଲେ, ବହୁତ ସୁନ୍ଦର ଦେଖାଯାଉଛି ମାଆଙ୍କ ମୁହଁ। ମାଆଙ୍କ ମୁହଁ କୁନି ମୁହଁଟେ, କିନ୍ତୁ ସେ ବନକ ଲାଗି କଲା ପରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଠାକୁରଙ୍କ ପୂଜାର କିଛି କିଛି ଦୃଶ୍ୟ ମୁଁ ଆପଣଙ୍କ ସହିତ ଆଇନିଅନ୍ସ ଚ୍ୟାନେଲରେ ସେୟାର କରିଥାଏ, କିନ୍ତୁ ଠାକୁରଙ୍କ ପୂଜାର ସବୁ କିଛି ଡିଟେଲ୍ ଭିଡ଼ିଓ ଆପଣଙ୍କର ଗୋଟେ ଚ୍ୟାନେଲ୍ ମୋର ଯେଉଁ ରହିଛି ଫାଷ୍ଟ ଚ୍ୟାନେଲ୍, ସେ ଚ୍ୟାନେଲ୍ର ନାଁ ମୁଁ ଓଡିଆ, ସେଇଠି ଆପଣ ପାଇଯିବେ। ଯଦି ଠାକୁରଙ୍କ ପୂଜା ବିଷୟରେ କିଛି କୋଶ୍ଚିନ୍ ରହୁଛି ଆପଣଙ୍କୁ, ତାହେଲେ ଆପଣ ୟୁଟ୍ୟୁବରେ #ମୁଁଓଡ଼ିଆ ବା ଖାଲି ମୁଁ ଓଡିଆ ଆପଣ ସର୍ଚ୍ଚ କରିବେ, ସେଇଠି ଆପଣଙ୍କୁ ପୂଜା ବିଷୟରେ ସବୁ ଭିଡ଼ିଓ ମିଳିଯିବ। କିଛି ପ୍ରଶ୍ନ ଥିଲେ ଆପଣ ପୂଜା ରିଲେଟେଡ଼୍ ଏଠି ମଧ୍ୟ ପଚାରିପାରିବେ, ମୁଁ ଓଡ଼ିଆରେ ମଧ୍ୟ ପଚାରିପାରିବେ। ପ୍ରଶ୍ନ ଯେଉଁଠି ବି ଆସୁ, ମୁଁ ଆନ୍ସର୍ କିନ୍ତୁ ମୁଁ ଓଡ଼ିଆରେ ହିଁ ସେୟାର କରିଥାଏ। ଏଠି ଠାକୁରଙ୍କ ପୂଜାର କଦଳୀ ଉପରେ ହିଁ ଅଂଶର ବେଶୀ ନଜର। ଏଠି ମୁଁ ଆପଣଙ୍କୁ ଗୋଟେ ଖଟ ଦେଖାଇ ଦେଇଛି। ଏ ଖଟ ଆପଣମାନେ ଅନଲାଇନ୍ ଯେତେବେଳେ କିଛି ସର୍ଚ୍ଚ କରୁଥିବେ ନିଶ୍ଚୟ ଦେଖିଥିବେ। ଏ ଖଟ ମୁଁ ଆପଣଙ୍କୁ ଏତିକି କହିବି କି ଏ ଖଟ ଆପଣ କିଣନ୍ତୁ ନାହିଁ। ଦେଖନ୍ତୁ, ପଇସା ଆପଣଙ୍କର, ଆପଣଙ୍କ ଇଚ୍ଛା, ଆପଣ କିଣିପାରନ୍ତି, କିନ୍ତୁ ମୋର ଏକ୍ସପିରିଏନ୍ସ ଯାହା ମୁଁ ଆପଣଙ୍କ ସହିତ ସେୟା ସେୟାର କରିବି। ଇଏ ବିଲକୁଲ ବି ଭଲ ଜିନିଷ ନୁହେଁ। ଦେଖିବା ପାଇଁ ସୁନ୍ଦର ଦେଖାଯାଉଛି, କିନ୍ତୁ ଏଥିରେ ଯେଉଁ କଟା ହେଇଛି, ଯେମିତିକି ମେସିନ୍ ୟୁଜ୍ କରାଯାଇକି ଏଠି ଯେଉଁ କଟାଯାଇଛି, ତ ତା ଭିତରେ ଏତେ ଧୂଳି ରହିବ, ଆପଣ ସଫା କରିବା ସମୟରେ ବିଲକୁଲ ବି ସଫା ହେବ ନାହିଁ। ତ ବାରମ୍ବାର ଖଟକୁ ଖୋଲିବାକୁ ପଡ଼ିବ, କିନ୍ତୁ ଖୋଲିବା ପାଇଁ ସେମିତି କିଛି ଅପସନ୍ ନାହିଁ, ଯେମିତିକି କିଛି ନଟ୍ ଅଛି କି ସ୍କ୍ରୁ ଅଛି ଯାହାକୁ ଆପଣ ୟୁଜ୍ କରିକି ଖୋଲିପାରିବେ କି କ'ଣ, ସେଇ ଟାଇପ୍ର କିଛି ନାହିଁ। ଏଥିରେ କିଛି ଗ୍ଲୁ ଦିଆଯାଇଥାଏ, ତ ସେଇ ଗ୍ଲୁକୁ ଲଗେଇକି ଆପଣ ଖଟକୁ ଫିକ୍ସ କରିଦେବେ ୱାନ୍ ଟାଇମ୍। ତାପରେ ଯେତେବେଳେ ଆପଣ ସଫା କରିବେ ସେତେବେଳେ ଆଉ ବିଲକୁଲ ଆପଣ ଖୋଲିପାରିବେ ନାହିଁ। ଯଦି ଖୋଲିବେ ତାହେଲେ ସେଇ ଗ୍ଲୁ ଦରକାର। ସେକେଣ୍ଡ କଥା ହେଉଛି, ଏଠିରେ ଯେଉଁ କଟା ହେଇଛି, ଆପଣ ଯେଉଁ କଟ୍ କରାହେଇଛି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ପର୍ଟିକୁଲାର ଜାଗା ମୁଁ ଆପଣଙ୍କୁ ବାରମ୍ବାର ଦେଖେଇଛି, କାହିଁକିନା ଯେତେବେଳେ ମେସିନ୍ରେ କଟାଯାଇଛି ସେ କାଠ ଏତେ ପତଳା ହେଇଯାଇଛି, କାଠ ତ ନୁହେଁ ଇଏ ପ୍ଲାଏ, ତ ସେ ଏତେ ପତଳା ହେଇଯାଇଛି, ସେ କଣା ବି ହେଇଯାଇଛି, ହୋଲ୍ ବି ହେଇଯାଇଛି, ଆଉ ସେ ଭାଙ୍ଗି ବି ଯିବ। ଇଏ ଟେମ୍ପୋରାରୀ ଜିନିଷ, ଏମିତି ସବୁ ଜିନିଷ ତ ଟେମ୍ପୋରାରୀ, କିନ୍ତୁ ଇଏ ବହୁତ ଶୀଘ୍ର ନଷ୍ଟ ହେଇଯିବ। ତ ସେ ବେଡ଼୍କୁ ବିଲକୁଲ ଆପଣ କିଣିବେ ନାହିଁ, ପଇସା ନଷ୍ଟ ହେବ। ଏଠି ମୁଁ ଆପଣଙ୍କୁ ପିତୃପକ୍ଷର ଯେଉଁ ଆମର ରହିଥାଏ ତିଳ ତର୍ପଣ, ତାର ଦୃଶ୍ୟ ଦେଖାଇ ଦେଇଛି। ପିତୃପକ୍ଷରେ ତିଳ ତର୍ପଣ କରାଯାଇଥାଏ। ତିଳ ତର୍ପଣ ଏଠି ମୁଁ କରୁଛି କାହିଁକିନା ଭାଇନା ନାହାନ୍ତି, ମାନେ ମୋ ହଜବେଣ୍ଡ ନାହାନ୍ତି, ତ ସିଏ ଯାଇଛନ୍ତି ବାଙ୍ଗାଲୋର ଯାଇଛନ୍ତି, ଆଜି ହିଁ ଫେରିବେ, ଆଜି ରାତିରେ ଫେରିବେ। ହଠାତ୍ ତାଙ୍କର ଯିବାକୁ, ହଠାତ୍ ନୁହେଁ, ଦିଦି ଟିକେଟ୍ କରିଦେଇଥିଲେ, ତ ଯେତେବେଳେ ଜଣାପଡ଼ିଲା କି ନାଇଁ ସିଏ ଯିବେ, ରହିବେ ନାହିଁ ଏଠି, ତ ଆମର ଯିଏ କୂଳ ପୁରୋହିତ ସେ କହିଲେ ତମେ କରିପାରିବ ତର୍ପଣ। ତାପରେ ମୁଁ ତର୍ପଣ କରିଥିଲି। ମୋତେ ତ ଏମିତିରେ ପୂଜା କାମ ସବୁ କରିବାକୁ ଭଲ ଲାଗେ, ତ ତର୍ପଣ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା, ଆଉ ସେଥିପାଇଁ ମୋତେ ତର୍ପଣ କରିବାକୁ ଗୋଟେ ବର୍ଷ ସୁଯୋଗ ମିଳିଗଲା। ସିଏ ବାଙ୍ଗାଲୋର ଗଲେ, ହଠାତ୍ କିଛି ଜରୁରୀ କାମ ପଡ଼ିଗଲା ତ ଗଲେ, କିନ୍ତୁ ଆଜି ରାତିରେ ହିଁ ଫେରୁଛନ୍ତି।
ବରା ଆମ ଘରେ ଆନିକୁ ବହୁତ ଭଲ ଲାଗେ ଆଉ ମାଆଙ୍କୁ ବି ବହୁତ ଭଲ ଲାଗେ। ଯେହେତୁ ପିତୃପକ୍ଷରେ ବିରି ଖାଆନ୍ତି ନାହିଁ, ସେଥିପାଇଁ ପିତୃପକ୍ଷ ଆରମ୍ଭ ହେବା ପୂର୍ବରୁ ମୁଁ ବରା ଛାଣି ଦେଇଥିଲି। ଚକୁଳି ବି ଆନିକୁ ବହୁତ ପ୍ରିୟ, ତ ଚକୁଳି ବି କରିଦେଇଥିଲି। ଏ ଚକୁଳି ଭିତରେ ଆଳୁକୁ ବଘାରିକି ତା ଭିତରେ ପେଷ୍ଟ ମାନେ ବୋଳି ଦେଇକି ତାକୁ ଯେମିତି ରୋଲ୍ ଭଳିଆ ଗୁଡ଼େଇକି ତାକୁ ପିସ୍ ପିସ୍ କରି କାଟି ଦେଇଥିଲି। ତ ଆନିକୁ ବହୁତ ମାନେ ଷ୍ଟାଇଲିଶ ଜିନିଷ ବହୁତ ପସନ୍ଦ। ଆଉ ଆନି କହିଥିଲା, ମୋର ଗୋଟେ ବରା ଦେବ ଟିଫିନରେ। ତ ସନ୍ଧ୍ୟାବେଳେ ବରା ଛଣା ହେଇଥିଲା, ତ ଗୋଟେ ବରା ତ ସକାଳକୁ ଭଲ ଥିଲା, ବାସି କୁହାଯିବ ବାସି, କିନ୍ତୁ ପେଟ ବି ଖରାପ ହେବ ନାହିଁ, କାହିଁକିନା ଗୋଟେ ହିଁ ବରା ସେ ନେଇକି ଯାଇଥିଲା। ତ ଇଏ ତାକୁ ଟିଫିନରେ ଦେଇ ଦେଇଥିଲି। ଏସବୁ ଜିନିଷ କିଛି କିଛି ମୁଁ ଆପଣଙ୍କ ପାଇଁ ଏଇଥିପାଇଁ ସୁଟ୍ କରି ନେଇଥିଲି କି ମୋତେ ଆପଣଙ୍କୁ ପିତୃପକ୍ଷ ବିଷୟରେ କହିବାର ଅଛି। ପିତୃପକ୍ଷ ବିଷୟରେ ସମସ୍ତେ ଜାଣିବା ଦରକାର। ଯେଉଁମାନେ ନ ଜାଣିଛନ୍ତି, ସେମାନେ ନିଶ୍ଚୟ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ମୁଁ ଓଡ଼ିଆରେ ଲିଙ୍କ୍ ଦେଇଦେବି। ପିତୃପକ୍ଷର ପାଳନ ନିଶ୍ଚୟ କରନ୍ତୁ। ପିତୃମାନେ ସନ୍ତୁଷ୍ଟ ରହିଲେ ଆପଣଙ୍କର ଉନ୍ନତି ହିଁ ଉନ୍ନତି ହେବ। ଘରର ପ୍ରତ୍ୟେକ ଜିନିଷକୁ ଯଦି ସଜେଇକି ରଖିବା, ତାହେଲେ ଦେଖିବା ପାଇଁ ସୁନ୍ଦର ଦେଖାଯିବ ଆଉ ଶୀଘ୍ର ମିଳିଯିବ ଖୋଜିବା ସମୟରେ। ଠାକୁରଙ୍କର ପୂଜା ଜିନିଷକୁ ସଜାଡ଼ିକି ରଖିବା ପାଇଁ ଏଠି ମୁଁ କିଛି ପ୍ଲାଷ୍ଟିକ୍ ବାସ୍କେଟ୍ର ୟୁଜ୍ କରିଛି। ଆପଣ କାର୍ଡ଼ବୋର୍ଡ଼ ବକ୍ସକୁ ମଧ୍ୟ ୟୁଜ୍ କରିପାରିବେ, ଟିକେ ଷ୍ଟ୍ରଙ୍ଗ ବାସ୍କେଟ୍। ଏଠି ଗୋଟେ ବାସ୍କେଟ୍ ଭିତରେ, ବଡ଼ ବାସ୍କେଟ୍ ଅଛି, ତ ତା ଭିତରେ ମୁଁ ସବୁତକ ଦୀପ ରଖିଛି। ଏବେ ଯେଉଁ ଦୀପ ଦେଖୁଛନ୍ତି, ସେ ଦୀପକୁ ମୁଁ ରଖିଦେଇଥିଲି ବାହାର କରିକି, କାହିଁକିନା ପୂଜାରେ ଲାଗିବ। ବାକି ଯେଉଁ ପଦ୍ମଫୁଲ ଦୀପ ଅଛି, ଏଇ ଯେଉଁ ଦୀପ ଅଛି, ଯେମିତିକି ଶଙ୍ଖ ଚକ୍ର ଏବଂ ଭଗବାନ ବିଷ୍ଣୁଙ୍କର ମଥାର ତିଳକ, ସେ ଦୀପ କେବଳ ଏକାଦଶୀ ଏବଂ ଭଗବାନ ବିଷ୍ଣୁଙ୍କର ସବୁ ପୂଜାରେ ବ୍ୟବହାର କରାହୁଏ। ଅନ୍ୟ ସବୁ ଦୀପ ଏଇ ଏଠି ଗଜଲକ୍ଷ୍ମୀ ସ୍ୱରୂପରେ ମାଆଙ୍କର ଦୀପ, ମାଆଙ୍କ ସାମ୍ନାରେ ଏ ଦୀପ ଜଳିଥାଏ। ତ ଏମିତି କିଛି ଡିଜାଇନର ଦୀପ, ଏ ଦୀପ ସବୁ ତ ଆପଣମାନେ ଦେଖିଥିବେ। ଏସବୁ ଆମର ଓଡ଼ିଶାରେ ଲୋକାଲ୍ ମାର୍କେଟରେ ସବୁ ଜାଗାରେ ଆପଣଙ୍କୁ ଏ ଡିଜାଇନ୍ ସବୁ ମିଳିଯିବ। ଏ କୌଣସି ବାହାର ଜିନିଷ ନୁହେଁ। କେବଳ ଶଙ୍ଖଚକ୍ର ଦୀପ, ସେଇ ଦୀପଟି ଅନଲାଇନ୍ ଅର୍ଡ଼ର କରି ଆଣିବାକୁ ପ୍ରାୟ ପଡ଼େ, କାହିଁକିନା ଏଠି ଆମର ମିଳେ ନାହିଁ। ତ ମୁଁ ବି ତାକୁ ଅନଲାଇନ୍ ଅର୍ଡ଼ର କରିକି ହିଁ ଆଣିଥିଲି। ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବାସ୍, ଏତିକି ହିଁ ଦୀପ, ବାକି ଅଲଗା କିଛି ଦୀପ ଯାହା ପୂଜା ଘରେ ରହିଯାଇଛି। ତ ଆପଣ ଗୋଟେ ବାସ୍କେଟ୍ ଭିତରେ ଆପଣ ଦୀପକୁ ଯଦି ସଜାଡ଼ିକି ରଖିଥିବେ, ତ ଆପଣ ଜାଣିପାରିବେ କି କେତେ ଦୀପ ଅଛି, କେଉଁ ଦୀପ ମଳି ହେଇଛି, କେଉଁ ଦୀପ ପୂଜାରେ ୟୁଜ୍ କରିବେ। ତ ଏଠି ଯାହା ସବୁ ଷ୍ଟାଣ୍ଡ ଦୀପ ବା ଡେଙ୍ଗା ଦୀପ ସବୁ, ତ ଇଏ ବି ସବୁ ଗୋଟେ ଜାଗାରେ ଅଛି। ତ ଇଏ ସବୁ ଅକେଜନାଲି ୟୁଜ୍ ହୁଏ, ସବୁବେଳେ ୟୁଜ୍ ହୁଏ ନାହିଁ। ତ ଗୋଟେ ବାସ୍କେଟ୍ ଭିତରେ ମୁଁ ସବୁତକ ଦୀପକୁ ଏମିତି ରଖିଛି। ତ ଆପଣଙ୍କର ଯେଉଁଠି ସ୍ପେସ୍ ଥିବ, ସେଠି ରଖିଦେବେ। ଇଏ ହେଉଛି ଅଖଣ୍ଡ ଦୀପ। କେବଳ ନବରାତ୍ର ସମୟରେ ଏ ଦୀପ ବାହାରେ 9 ଦିନ 9 ରାତି ଜଳିଥାଏ ଅଖଣ୍ଡ ଦୀପ। ତ ବଡ଼ ଦୀପଟିଏ। ଦୀପକୁ ସବୁ ଗୋଟେ ବାସ୍କେଟ୍ ଭିତରେ ରଖି ସାରିଲା ପରେ ପୁଣି ଆଉ ଗୋଟେ ବଡ଼ ବାସ୍କେଟ୍ ନେଇଛି। ମୁଁ ବହୁତ ଦିନ ହେଲା ଏମିତି ସବୁ ଜିନିଷ ରଖୁଛି, କିନ୍ତୁ ମୁଁ ସବୁବେଳେ ଚେଞ୍ଜରେ ମାନେ ମୋତେ ପସନ୍ଦ ସବୁ ଜିନିଷକୁ ଚେଞ୍ଜ ଚାଞ୍ଜ କରି ରଖିଲେ ମୋତେ ପସନ୍ଦ। ତ ଯେବେ ଚେଞ୍ଜ କରିବି, ଆପଣଙ୍କ ସହିତ ସେୟାର କରିବି। ଏଠି ଯେଉଁ ବାସ୍କେଟ୍ ମୁଁ ନେଇଛି, ତା ଭିତରେ ଇଏ ଦେଖନ୍ତୁ, ଇଏ ଗୋଟିଏ ଝୁଣା ଦାନି, କିନ୍ତୁ ଇଏ ମୋତେ ବହୁତ ପସନ୍ଦ। ତା ଉପରେ ଘୋଡ଼ଣୀ ଅଛି, ଯେମିତିକି କତା ନିଆଁ କୁଆଡ଼େ ଉଡ଼ିକି ଯିବ ନାହିଁ। ତ ସେଇଥିପାଇଁ ଇଏ ମୋତେ ବହୁତ ପସନ୍ଦ। କାଠର ହ୍ୟାଣ୍ଡେଲ୍ ଅଛି। ତ ଇଏ ଜିନିଷଟି ମଧ୍ୟ ଲୋକାଲ୍ ମାର୍କେଟରେ ଆପଣଙ୍କୁ ମିଳିବ ନାହିଁ। ଇଏ ମଧ୍ୟ ଲୋକାଲ୍ ମାନେ ଅନଲାଇନ୍ ଅର୍ଡ଼ର କରିକି ମୁଁ ଆକୁ ଆଣିଥିଲି। ଲୋକାଲ୍ ମାର୍କେଟରେ ଯଦି ମିଳୁଛି ତାହେଲେ ଭଲ କଥା, ନହେଲେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ଆଉ ଗୋଟେ ଯେଉଁ ବାସ୍କେଟ୍ ନେଇଛି, ତା ଭିତରେ ଯେଉଁ ଝୁଣା ଦାନି ଅଛି, ଦଶମୁଖୀ ଦୀପର ଆଳତି, ତା ସହିତ କର୍ପୂର ଆଳତି, ଏଇସବୁ ଯେଉଁ ଦାନି ଅଛି, ତାକୁ ସବୁ ଗୋଟେ ବାସ୍କେଟରେ ରଖିଛି। ଏଠି ଗୋଟେ କାର୍ଡ଼ବୋର୍ଡ଼ ବକ୍ସ ଭିତରେ ମୁଁ ରଖିଛି ଆମର ଅବଢ଼ା କଡ଼ୁଆ ସବୁ ଛୋଟ ଛୋଟ, ଯେଉଁଥିରେ କି କ୍ଷୀରି ଏସବୁ ଆସିଥାଏ। ତ ଅବଢ଼ା କଡ଼ୁଆରେ ମୋର ଭାରି ଲୋଭ, ମୋତେ ଭାରି ଭଲ ଲାଗେ। ତ ଏଥିରେ କିଛି DIY କରିବି, ଫିଙ୍ଗିନି, ରଖିଛି। ତ ଯେବେ ଯାହା କରିବି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ହଁ, ବହୁତ କମେଣ୍ଟ ବି ଆସେ। ଦିବ୍ୟଙ୍କା ବୋଲି ଜଣେ ଭଉଣୀ ଅଛନ୍ତି, ସିଏ ବହୁତ ଥର ଲେଖନ୍ତି, ଦିଦି, ମୋ ପାଖରେ ବି ବହୁତ ଅଛି, ତ କ'ଣ କରିବା? ତ ମୁଁ କହିବି ଚିନ୍ତା କରିକି ଆପଣଙ୍କୁ କ'ଣ କରିବା। ହଁ, ଆପଣଙ୍କ ପାଖରେ ଯଦି କିଛି ଆଇଡ଼ିଆ ଥିବ, ନିଶ୍ଚୟ କହିବେ କି କ'ଣ ତାକୁ କରିପାରିବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଇଛି ଉର୍ଲି। ଇଏ ଉର୍ଲି, ଇଏ ସ୍ଲିପ୍ ନ କରିବା ପାଇଁ ତା ତଳେ ସେମିତି ମାନେ ରବର ଅଛି ତିନିଟା। ତ ଇଏ ଦେଖିବା ପାଇଁ ବହୁତ ସୁନ୍ଦର। ଏଥିରେ ମାଆଙ୍କର ସ୍ନାନ ମୁଁ କରେଇଥିଲି, ତ ବହୁତ ଭଲ ଲାଗେ ସେ ଉର୍ଲି ମୋତେ। ସେ ପିତ୍ତଳ ନୁହେଁ, କୌଣସି ମେଟାଲ, ତା ଉପରେ କଲର୍ ସ୍ପ୍ରେ କରାଯାଇଛି। ଇଏ କାଚର ଉର୍ଲି। ଆଉ ଇଏ ଯେଉଁ ଉର୍ଲି ଦେଖୁଛନ୍ତି, ଇଏ ମଝିରେ ଗୋଟେ ବାଉଲ୍ ସେପ୍ ରହିଛି ଆଉ ଦୀପ। ଇଏ ବି ଦେଖିବା ପାଇଁ କାଫି ସୁନ୍ଦର। ଇଏ ବି ପିତ୍ତଳ ନୁହେଁ, ଇଏ ସେଇ ମେଟାଲର। ତ ଏସବୁ ଜିନିଷ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ତିନିଟା ଯାକ ଉର୍ଲି ଆଣିଥିଲି। ତ ଉର୍ଲିକୁ ଯେତେବେଳେ ଆପଣ ପ୍ୟାକ୍ କରିକି ରଖିବେ, ଇଏ ତ କେବେ ମାନେ ରେଗୁଲାରଲି ୟୁଜ୍ ହେଉନି। ଯଦି ରେଗୁଲାରଲି ୟୁଜ୍ କରୁଛନ୍ତି, ତାହେଲେ ତ ଅଲଗା କଥା। ଯଦି ରଖୁଛନ୍ତି, ତାହେଲେ ଭଲ ଭାବରେ ଆପଣ ଘୋଡ଼େଇକି ରଖିବେ, ଯେମିତିକି ଡଷ୍ଟ ନ ଲାଗିବ, ଆଉ ଯେମିତି ପ୍ରୋଟେକ୍ସନ୍ ତା'ର, ମାନେ ଆପଣଙ୍କ ଦାୟିତ୍ୱ ହେଉଛି ତାର ପ୍ରୋଟେକ୍ସନ୍ ଆପଣଙ୍କ ଦାୟିତ୍ୱ। କାହିଁକିନା ଜିନିଷ ଆପଣ ଥରେ କିଣିଦେଲେ, ତାକୁ ଯଦି ଭଲରେ ନ ରଖିବେ, ତାହେଲେ ଆପଣ ବର୍ଷକୁ ବର୍ଷ ୟୁଜ୍ କରିପାରିବେ ନାହିଁ। ତ ଏମିତି ଗୁଡ଼େଇକି ରଖିବେ। ଏଇ ଯେଉଁ ଜରି ଆପଣ ଦେଖୁଛନ୍ତି ନା, ଆନିଅନ୍ସ କ'ଣ କରନ୍ତି, ତାକୁ ଫୁଟାନ୍ତି ଠପ୍ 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 କରି, ମେଡ଼ିସିନ ଭଳିଆ ହେଇଥାଏ। ତ ସେଇ ଜରି ଗୁଡ଼ା ବହୁତ ଭଲ। ସେଥିରେ ଆପଣ କୌଣସି କାଚ ଏସବୁ ଜିନିଷ ଗୁଡ଼େଇକି ରଖିବେ, ସେ ବିଲକୁଲ ଭାଙ୍ଗିବନି।
ବର୍ତ୍ତମାନ ଆପଣଙ୍କୁ ଭୋଗ ଥାଳି ଦେଖାଇ ଦେଇଛି। ଇଏ ସବୁଠାରୁ ବଡ଼ ଥାଳି। ବଡ଼ ଥାଳି ଗୋଟେ ରଖିବାର କାରଣ, ଯେତେବେଳେ ଦୋଳ ଠାକୁର ଭୋଗ ଖାଇବାକୁ ଆସନ୍ତି, ତାଙ୍କ ପାଇଁ ଏ ଥାଳିରେ ସବୁଆଡ଼େ ପୁରା ମାନେ ଭୋଗ ବଢ଼ାଯାଏ। ଛୋଟ ଛୋଟ ଗିନା, ପଥୁରୀ, ସେଇଥିରେ ସବୁ ଭୋଗ ବଢ଼ାଯାଏ। ବାକି ଆଉ ତାଠାରୁ କିଛି ଛୋଟ ଛୋଟ ଥାଳି ଅଛି ଆଉ ଛୋଟ ଛୋଟ ଗିନା ବି ଅଛି। ଯେମିତିକି ଡେଲି ଡେଲି ଆମେ ଠାକୁରଙ୍କୁ ଭୋଗ ଲଗାଉଛେ, ତ ସେ ସମୟରେ ମଧ୍ୟ ଆମକୁ ଥାଳିଆ ଥାଳି ଏସବୁ ଦରକାର। ତ ଆପଣଙ୍କର ଏଠି ଯଦି ପ୍ରଶ୍ନ ରହିବ କି କେତେ ଗୋଟି ଥାଳିଆରେ ଭୋଗ ଲଗେଇବା, ଏସବୁର ଉତ୍ତର ମୁଁ ଓଡ଼ିଆରେ ରହିଛି। କେମିତି ଭୋଗ ଲଗେଇବା, ଭୋଗ ଲଗେଇବାର ମନ୍ତ୍ର, ଏସବୁ ଇତ୍ୟାଦି ଇତ୍ୟାଦି ବହୁତ କିଛି ପ୍ରଶ୍ନ ରହିଥାଏ। ତ ଯେଉଁମାନେ ମୁଁ ଓଡ଼ିଆରେ ଭିଡ଼ିଓ ଦେଖୁଥିବେ, ସେମାନେ ତ ଜାଣିଥିବେ, ଅନ୍ୟମାନଙ୍କ ପାଇଁ କହିଦେଉଛି, ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମୁଁ ଓଡ଼ିଆରେ ମିଳିଯିବ। ଯଦି ଆପଣ ସେ ଭିଡ଼ିଓ ଆପଣଙ୍କୁ ଦରକାର, ତ ଆପଣ ଲେଖିବେ, ଆପଣ ମୁଁ ଓଡ଼ିଆରେ ଜଏନ୍ କରିଯାଆନ୍ତୁ। ସେଠି କୌଣସି ସବସ୍କ୍ରାଇବର ବଢ଼ାଇବା ପାଇଁ ମୁଁ ମାନେ ଆପଣଙ୍କୁ ଏସବୁ କହୁନି। ଯଦି ପୂଜାର ମାନେ ପ୍ରଶ୍ନ ରହିଛି ମନରେ, ତା'ର ସମାଧାନ ହେବା ଦରକାର, ତ ସମାଧାନ ପାଇଁ ଆପଣ ମୁଁ ଓଡ଼ିଆରେ ଜଏନ୍ କରିପାରିବେ, ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛି। ତ ଠାକୁରଙ୍କ ପୂଜାର ଯେଉଁ ମାନେ ଭୋଗ ଥାଳିଆ ଯାହା ସବୁ ଅଛି, ତ ତାକୁ ରଖିବା ପାଇଁ ଇଏ ସବୁ ହେଉଛି ଚିନାମାଟିର ଯେଉଁ ପଥୁରୀ, ତାକୁ କୁହନ୍ତି ପଥୁରୀ, ଆଉ ଇଏ କାଚ ତାଟିଆ। ତ ଏସବୁ ଜିନିଷକୁ ସେଇ ସେମ୍ ଗୋଟେ ବାସ୍କେଟ୍, ବଡ଼ ବଡ଼ ବାସ୍କେଟ୍ ସବୁ ରଖିଛି ମୁଁ, ତାରି ଭିତରେ ସବୁ ସେପାରେଟ୍ କରି ରଖିଛି। ଏଇ ଯେଉଁ ଛୋଟ ଛୋଟ ହାଣ୍ଡି ଦେଖୁଛନ୍ତି, ଇଏ ଚିନାମାଟିର ହାଣ୍ଡି। ଏ ହାଣ୍ଡି ଦେଖିବା ପାଇଁ ଯେହେତୁ ହାଣ୍ଡି ସେପ୍ର, ତ ମୋତେ ବହୁତ ଭଲ ଲାଗିଲା। ମାନେ ଗୁରୁଣ୍ଡି ଗୋପାଳଙ୍କୁ ଜନ୍ମାଷ୍ଟମୀରେ ତାଙ୍କର ଯେଉଁ ଲହୁଣୀ, ସର, କ୍ଷୀର ଏସବୁ ତାଙ୍କୁ ଦେବା ପାଇଁ। ଆଉ ଏ ଯେଉଁ ଭୋଗ ଜାଗା ଦେଖୁଛନ୍ତି, ଇଏ ଏମିତି ଘୋଡ଼ିଆ ହେଇକି ରହିବ, ତା ଭିତରେ କିଛି ଭୋଗ ରହିବ, ଘୋଡ଼େଇକି ରଖିଦେବା। ତ ଛୋଟ ଛୋଟ ଦେଖୁଛନ୍ତି ନା, ଇଏ ସେଇ ଗୁରୁଣ୍ଡି ଗୋପାଳଙ୍କ ପାଇଁ। ତ ସିଏ ଯେହେତୁ ଛୋଟ ପିଲା, ତ ତାଙ୍କ ପାଇଁ ସବୁ ଛୋଟ ଛୋଟ ବାସନ। ତ ୟାକୁ ଯେତେବେଳେ ମୁଁ ରଖିଲି, ଆପଣ ଦେଖନ୍ତୁ, ଗୋଟେ ଛୋଟ ଜିନିଷ ହେଲେ ବି କାଫି ଅଧିକା ଜାଗା ସେ ନେଇଯିବ। ତ ତାକୁ ଏମିତି ଓଲଟେଇକି ତା'ର ଘୋଡ଼ଣୀଟା ରଖିଦେଲି, ତା ଉପରକୁ ଉପରକୁ ଥାକ କରି ରଖିଦେଲି। ତ ହାଣ୍ଡିକୁ ମଧ୍ୟ ସେମିତି ଥାକ ଥାକ କରି ରଖିଦେଲି। ତ ଜିନିଷ ଅଧିକ ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାକୁ କେତେ କମ୍ ଜାଗାରେ ଆପଣ ରଖିପାରିବେ, ସେ ଜିନିଷ ଆପଣ ଟିକେ ଚିନ୍ତା କରି ରଖିବେ। ଇଏ ହେଉଛି କିଛି ଥାଳିଆ, ଯାହାକି କିଛି ତମ୍ବା କଲର୍ର ଆଉ କିଛି ପିତ୍ତଳ କଲର୍ର, କିନ୍ତୁ ଇଏ ପିଓର ତମ୍ବା କି ପିଓର ପିତ୍ତଳ ନୁହେଁ। ଠାକୁରଙ୍କର କଠଉ ଇତ୍ୟାଦି ରଖିବା ପାଇଁ କି କିମ୍ବା କୌଣସି ଜାଗାରେ ଠାକୁରଙ୍କୁ ଗୋଟେ ଆସ୍ଥାନ ଦେବା ପାଇଁ, ଚଣ୍ଡ ଟିକେ ବାହାର କରିବା ପାଇଁ ଏସବୁ ଥାଳିଆ ମଧ୍ୟ ୟୁଜ୍ କରାହୁଏ। ତା ସହିତ କେବେ କେବେ ଅଧିକ ଜାଗାରେ ଭୋଗ ଲଗାଇବାକୁ ପଡ଼େ, ତ ସେ ସମୟରେ ମଧ୍ୟ ସେ ଥାଳିଆ ୟୁଜ୍ ହୁଏ। ଇଏ ହେଉଛି ପଥର ପଥୁରୀ। ଇଏ ପଥର ପଥୁରୀ ଯେତେବେଳେ ମୁଁ କିଣିକି ଆଣିଥିଲି, ଆପଣ ତାକୁ ଭଲକି ଦେଖନ୍ତୁ, ଇଏ ଡୁପ୍ଲିକେଟ୍ ପଥର ପଥୁରୀ। ଇଏ ସିମେଣ୍ଟରେ ଯେମିତି ସେଇଭଳି ଜିନିଷରେ ତିଆରି ହେଇଛି। ମୋ ଭାଇ ୟାକୁ କିଣିକି ଆଣିଥିଲା, ମୁଁ ଆଣିନଥିଲି। ମୋ ଭାଇ ହେଉଛି ଦୁନିଆର ସବୁଠାରୁ ସରଳ, ମାନେ ସେ କିଛି ଜାଣେନି। ତ ସିଏ ନେଇ ଆସିଥିଲା। ଆଣିଲା ପରେ ମୁଁ ଜାଣିପାରିଲି କି ନାଇଁ, ଇଏ ପଥର ନୁହେଁ, ଫିର୍ ବି ଅଛି ତ ଅଛି। ତ ଚିତା ପକାଇବା ଆଉ ମୁରୁଜ ରଖିବା, ଏଇଭଳି କାମରେ ମୁଁ ତାକୁ ୟୁଜ୍ କରୁଛି। ତା ସହିତ ଇଏ ତମ୍ବା ଗ୍ଲାସ୍ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଏବେ ରିସେଣ୍ଟଲି କଟକରୁ ନେଇକି ଆସିଥିଲି। ଇଏ ବହୁତ ଭଲ ପିଓର ତମ୍ବା। ତ ଏଥିରେ ମୁଁ ରଖୁଛି, ପାଣି ରଖୁଛି, ତାକୁ ସକାଳେ ମଧ୍ୟ ପିଉଛି। ତ ତାକୁ ଆପଣ ମଧ୍ୟ ଦେଖେଇଦେବି ସେ ଦୃଶ୍ୟଟା। ଏଠି ଚାମଚ ଦୁଇଟା ଅଛି। ତ କେବେ କେବେ ଠାକୁରଙ୍କୁ ଇଚ୍ଛା ହୁଏ କି ଚାମଚ ଟିକେ ଖୁଆଇଦେବି, ତ ସେଥିପାଇଁ ଇଏ ଯେଉଁ ଦେଖାଯାଉଛି ରୂପା ଭଳିଆ, ଇଏ ରୂପା ନୁହେଁ, କିନ୍ତୁ ରୂପା ଭଳିଆ ଦେଖାଯାଉଛି, ରୂପା କଲର୍ର। ଏଥିରେ ଠାକୁରଙ୍କୁ କେବେ କେବେ ପାନ ଏସବୁ ଦେଇଦିଏ, ଠାକୁରଙ୍କର ପାଦୁକା କେବେ କେବେ ସେଥିରେ ରଖିଦିଏ। ତ ସେଥିପାଇଁ ସିଏ ଗୋଟେ ଅଛି। ତ ଏମିତି ଗୋଟେ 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 ବକ୍ସ ଆପଣ କରିଦେବେ, କାର୍ଡ଼ବୋର୍ଡ଼ ବକ୍ସ ହେଉ ବା ପ୍ଲାଷ୍ଟିକ୍ର ମାନେ ବକ୍ସ ହେଉ, ତା ଭିତରେ ଆପଣ ଏଇଭଳି ଭାବରେ ଆପଣଙ୍କ ଜିନିଷକୁ ସେପାରେଟ୍ କରି ରଖିପାରିବେ। ଆହୁରି ବହୁ ଜିନିଷ ଅଛି, ତ ଗୋଟେ ଭିଡ଼ିଓ ତ ସବୁ ଦେଖେଇ ହେବ ନାହିଁ। ତ ମୁଁ ଆପଣଙ୍କୁ ଆଉ କେବେ ଟିକେ ଟିକେ କରି ଦେଖେଇବି। ଏଠି କିଛି ବାସ୍କେଟ୍ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଇଏ ଯେଉଁ ରେଡ଼୍ କଲର୍ର ବାସ୍କେଟ୍ ଅଛି, ଆକୁ ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି। ସେ ଭାଇନା 60 ରୁପିଜ୍ କହୁଥିଲେ। ତାଙ୍କୁ ଯେତେବେଳେ ମୁଁ ଅଧିକା ଆଣିଲି, ତାପରେ ସେ ତାଙ୍କର ନିଜରୁ ନିଜରୁ କହିଲେ କି ନାଇଁ, 50 ଟଙ୍କା ଦିଅନ୍ତୁ। ତ ପର୍ ବାସ୍କେଟ୍ ମୋତେ 50 ଟଙ୍କା ପଡ଼ିଲା। କିନ୍ତୁ ଯେଉଁ ପିଙ୍କ କଲର୍ ବାସ୍କେଟ୍ ଦେଖୁଛନ୍ତି, ତାକୁ 199 ରୁପିଜ୍, ମାନେ 200 ରୁପିଜ୍ ଦେଇକି ମୁଁ ଅନଲାଇନ୍ ପରଚେଜ୍ କରିଥିଲି। ତା'ର ପ୍ରାଇସ୍ ଥିଲା 300, କିନ୍ତୁ ସେ 200 ମୋତେ ପଡ଼ିଥିଲା। ତ ସେ ବାସ୍କେଟ୍ର କ୍ୱାଲିଟି ଟିକେ ଭଲ, କିନ୍ତୁ ସାଇଜ୍ ଛୋଟ। ଇଏ ରେଡ଼୍ କଲର୍ ବାସ୍କେଟ୍ ବହୁତ ବଡ଼ ଅଛି। ତ ଠାକୁରଙ୍କର କାଫି ଡ୍ରେସ୍, ଗହଣା ଏସବୁ କିଛି ସେ ବାସ୍କେଟ୍ ଭିତରେ ରହିଯିବ। ତ ଠାକୁରଙ୍କର ଗହଣା, ଡ୍ରେସ୍ ଏସବୁ ଅର୍ଗାନାଇଜ୍ କରିବା ପାଇଁ ହିଁ ମୁଁ ଏ ବାସ୍କେଟ୍ ସବୁ ଆଣିଛି। ତ ତାକୁ ସବୁ ଯେତେବେଳେ ଅର୍ଗାନାଇଜ୍ କରିବି, ଆହୁରି ବହୁତ ବାସନ ବି ଅଛି, ତ ସେସବୁ ମୁଁ ଆପଣଙ୍କ ସହିତ ସେତେବେଳେ ସେୟାର କରିବି। ଆଜି ଆପଣଙ୍କୁ କେବଳ ବାସନର ମାନେ ଅଧା ପାର୍ଟ ଦେଖେଇଛି, ଆହୁରି ବହୁତ ବାସନ ବି ଅଛି, ଯେମିତି ଠାକୁରଙ୍କର ବହୁତ ବଡ଼ ବଡ଼ ଗଡ଼ୁ ଏସବୁ, ଯେମିତି ଘଟ ସ୍ଥାପନା କରିବାର ଯେଉଁ କୁମ୍ଭ, ଏସବୁ ଜିନିଷ। ତ ଏସବୁ କେମିତି କ'ଣ ରଖେ, ସବୁ ଜିନିଷ ନା ମାନେ ସୁଟ୍ କରିବା ଏସବୁ ସମ୍ଭବ ହେଇପାରୁନି। ଆପଣମାନେ ସବୁକିଛି ଜାଣନ୍ତି, ମୋର ଅଧିକା କିଛି ଜଣେଇବା ବା ବୁଝେଇବାର ବା କ'ଣ ଆବଶ୍ୟକତା ରହିଛି? ତ ଯାହା ଯେତିକି ପାରିଛି ଆପଣଙ୍କ ପାଇଁ ସୁଟ୍ କରିନେଇଛି, କାହିଁକିନା ଆପଣଙ୍କର ବହୁତ କମେଣ୍ଟ ଆସୁଥିଲା କି ଦିଦି କାହିଁକି ଭିଡ଼ିଓ ସେୟାର କରୁନାହାନ୍ତି। ଏ ବାସ୍କେଟ୍ ଦେଖନ୍ତୁ, ଏ ବାସ୍କେଟ୍ ପୁରା ଓପେନ୍ ହେଇଯାଉଛି, କିନ୍ତୁ ସେ ବାସ୍କେଟ୍ ସାଇଡ଼୍ରେ ଲାଗିକି ରହୁଛି। ଅଂଶ ବି ସେଥିରୁ ଅଧା ଅଧା ଭାଙ୍ଗି ଦେଇଛି। ତ ଆପଣଙ୍କର ଯେଉଁଠି ସ୍ପେସ୍ ଥିବ, ଆପଣଙ୍କ ଠାକୁର ଘରେ କିଛି ସେଲ୍ଫ ଅଛି, କିଛି ବି ଜାଗା ଅଛି, ତ ସେଠି ଆପଣ କାର୍ଡ଼ବୋର୍ଡ଼ ବକ୍ସରେ ବା ପ୍ଲାଷ୍ଟିକ୍ର ଏମିତି ଗୋଟେ ଗୋଟେ ବକ୍ସ ନେବେ, ତା ଭିତରେ ଆପଣ ଏମିତି ଅର୍ଗାନାଇଜ୍ କରିକି ରଖିବେ କି ଭୋଗ ଥାଳିଆକୁ ମୁଁ ଗୋଟେ ଜାଗାରେ ରଖିଲି, ଦୀପକୁ ଗୋଟେ ଜାଗାରେ ରଖିଲି, ଆପଣଙ୍କର ଉର୍ଲିକୁ ଗୋଟେ ଜାଗାରେ ରଖିଲି। ତ ଏଇଭଳି ଭାବରେ ଅର୍ଗାନାଇଜ୍ କରି ରଖିଲେ ଦେଖିବାକୁ ସୁନ୍ଦର ଦେଖାଯିବ, ଶୀଘ୍ର ଜିନିଷ ମିଳିବ। ଆପଣଙ୍କ ସହିତ ପନିରର ଭିଡ଼ିଓ ମାନେ ଫଟୋ ସେୟାର କରିଥିଲି କମ୍ୟୁନିଟିରେ। ମୋତେ ବହୁତ ସେଦିନ ମୁଁ ବହୁତ ହସିଛି। ଆକ୍ଚୁଆଲି ସେ କମେଣ୍ଟ ଯେତେବେଳେ ବି ପଢ଼ୁଛି ମୁଁ ହସୁଛି। ତ ଆକ୍ଚୁଆଲି ଘରେ ସେଇଆ ହୁଏ, ଯେତେବେଳେ ପନିର ଆସେ ତ ସମସ୍ତଙ୍କୁ ପନିର ପ୍ରିୟ, ପ୍ରାୟ ପ୍ରାୟ ସମସ୍ତଙ୍କୁ। ଆନି ଆଉ ରୋମୁ ଏ ଦୁଇ ଜଣଙ୍କୁ ବହୁତ ପ୍ରିୟ। ତ କଞ୍ଚାରେ ମାଗିକି ଖାଇବେ, ଭଜାରେ ଖାଇବେ। ଅଂଶକୁ ଏତେ ନୁହେଁ, ଅଂଶ ଏତେ ବୁଝିପାରୁନି, ଜାଣିପାରୁନି, ତ ସେ ବି ଖାଉନି, ସେ ଥୁ ଥୁ କରିଦେଉଛି। କିନ୍ତୁ ଏ ଦୁଇ ଜଣଙ୍କୁ ବହୁତ ପ୍ରିୟ। ତାପରେ ଯାହା ବଞ୍ଚିବ ସେ ତରକାରୀ ହେବ। ତ ଏଠି ମୁଁ ପନିର ଆଉ ପୋଟଳ ଆଳୁ ଆକୁ ସବୁ ମିଶେଇକି ତରକାରୀ କରିଥିଲି, କାହିଁକିନା ଘରକୁ ଭାଇ ଭାଉଜ ଆଉ ରୋମୁ ରିନି ସମସ୍ତେ ଆସିଥିଲେ। କିଛି କାମ ଥିଲା, ରୋମୁକୁ ବି ଡକ୍ଟରଙ୍କୁ ଦେଖେଇବାର ଥିଲା। ତ ଯେମିତିକି ପିଲାମାନଙ୍କର ମନ୍ଥଲି ଚେକଅପ୍ ହୁଏ ସେଇଭଳିଆ ତ ଆସିଥିଲେ। ସେତେବେଳେ ମୁଁ ରୋଷେଇ କରିଥିଲି। ତ ସେଦିନ ମୋର ଇଚ୍ଛା ହେଲା କି ଆପଣମାନଙ୍କ ସହିତ ଟିକେ କଥା ହେବି। ଭିଡ଼ିଓ ତ ସେୟାର କରିପାରୁନଥିଲି, ତ ଫଟୋ ମାଧ୍ୟମରେ ଚେଷ୍ଟା କଲି କଥା ହେବା ପାଇଁ। ଆଉ ଆପଣମାନେ ବି ରିପ୍ଲାଏ କରିଥିଲେ, ବହୁତ ଖୁସି ଲାଗିଲା। କମେଣ୍ଟ ସବୁ ପଢ଼ିକି ମୁଁ ବହୁତ ହସିଛି, ବହୁତ ଖୁସି ବି ହେଇଛି। ଏଠି ସବୁ ଭାଇ ଭଉଣୀ ମିଶିକି, ଆଉ ଆନିର ଲ୍ୟାପଟପ୍ରେ ଅନ୍ ସବୁବେଳେ ଲାଗୁଛି ତାକୁ। ଆନି କହୁଛି ମୋର ଭାଙ୍ଗିଦେବ, ତ ସିଏ ଭାଙ୍ଗିଦେବା ପର୍ଯ୍ୟନ୍ତ ହିଁ ଲାଗିଥିବ। ଆପଣ ତ ଜାଣିଛନ୍ତି, ଅଂଶକୁ କୌଣସି ଜିନିଷ ନ ଭାଙ୍ଗିକି ସେ ଛାଡ଼ିବ ହିଁ ନାହିଁ। ଅଂଶ ଗୋଟେ ପୁଚି କାର୍ ଯେଉଁ ପୁଚି। ଆଚ୍ଛା, ଅଂଶର ପୁଚି ଆପଣମାନେ ବୁଝିପାରୁଛନ୍ତି ନା ନାହିଁ? ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ପୁଚି କହିଲେ ଛୋଟ, ମାନେ ଛୋଟ ଜିନିଷକୁ ସେ କହେ ପୁଚି। ଆଉ ଭାଉଜ ଏଠି ଆସିକି କାମରେ ଲାଗି ପଡ଼ିଛନ୍ତି। ଭାଉଜ ମାନେ ମୋର ଭାଉଜ କମ୍ ସାଙ୍ଗ ଅଧିକା। ମୋର ମେସିନ୍କୁ ଅଂଶ ପୁରା ନଷ୍ଟ କରିଦେଇଥିଲା। ମୁଁ ଆପଣଙ୍କୁ କହିଥିଲି ନା, ପୁରା ମାନେ ତାର ଫିତା କାଢ଼ି ଦେଉଛି, କିଛି ନା କିଛି ସେ କରିଦେଉଛି, ପୁରା ମେସିନ୍କୁ ଅସୁସ୍ଥ କରିଦେଉଛି। ତ ଭାଉଜ ମେସିନ୍କୁ ତେଲ ଫେଲ ଦେଇକି ପୁରା ସୁସ୍ଥ କରିକି ଫିଟ୍ କରି ଯାଇଛନ୍ତି। ଆଗକୁ ଆପଣଙ୍କ ସହିତ କିଛି ଷ୍ଟିଚିଂର ଭିଡ଼ିଓ, କିଛି DIYର ଭିଡ଼ିଓ ସେୟାର କରିବାକୁ ମୋର ବହୁତ ଇଚ୍ଛା। ବହୁତ ଦିନ ହେଲା ସେସବୁ ଜାମ୍ ହେଇକି ପଡ଼ିଗଲାଣି। ମୋତେ ବି ମାନେ ଭିତରୁ ମାନେ ଛଟପଟ ଲାଗିଲାଣି କି କେଉଁଦିନ ମୁଁ DIYର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି ଆଉ ଷ୍ଟିଚିଂର ଭିଡ଼ିଓ ସେୟାର କରିବି। ଜ୍ୱର ପରେ କାଶ, ଏସବୁ ମୁଁ ଆପଣଙ୍କୁ କହିଛି। ତ ଏସବୁ ଯେଉଁ ଦେହ ଖରାପ ହେଲା, ତା ସହିତ ବାହାରକୁ ଯିବା ଆସିବା, ଏମିତି ହେଇକିରି ଗୁରୁଙ୍କର ଯେତେବେଳେ ମନ୍ତ୍ର ଦୀକ୍ଷା ନେବାକୁ ଗଲି, ତ ଏମିତି ଏମିତିରେ ମୋତେ ଆଉ ସମୟ ହିଁ ହେଲାନି ଘରେ ରହିବା ପାଇଁ, ଆଉ ସେଇଥିପାଇଁ ହିଁ ଭିଡ଼ିଓ ଲେଟ୍ ହେଇଗଲା। ତମ୍ବା ଗ୍ଲାସ୍ରେ ପାଣି ରଖି ପିଇଲେ ବହୁତ ଭଲ। ତମ୍ବା ବଟଲ, ତମ୍ବା ମାଠିଆ ଏସବୁ ମଧ୍ୟ ବଜାରରେ ମିଳିଲାଣି। ଯଦି ତମ୍ବା ଗ୍ଲାସ୍ ଆପଣ ଠାକୁରଙ୍କ ପୂଜାରେ ବ୍ୟବହାର କରିବେ, ତୁଳସୀ ପତ୍ର ଆଉ ବେଲପତ୍ର ସେଥିରେ ପକାଇକି ରାତି ସାରା ଆପଣ ଘୋଡ଼େଇକି ରଖିଦେଲେ ଠାକୁରଙ୍କ ସାମ୍ନାରେ, ଠାକୁରଙ୍କୁ ଆପଣ ଅର୍ପଣ କଲେ, ସେଇ ପାଣିକୁ ସକାଳେ ଆପଣ ପିଇବେ ଏବଂ ବେଲପତ୍ର ଆଉ ତୁଳସୀ ପତ୍ରକୁ ଚୋବେଇକି ଖାଇକି ସେ ପାଣି ପିଇବେ, ଦେହ ପାଇଁ ବହୁତ ଭଲ। ଖାଲି ଶୀତ ଦିନେ ଟିକେ ଆଭଏଡ଼ କରିବେ ଯଦି ଆପଣଙ୍କୁ ଥଣ୍ଡା ପ୍ରୋବ୍ଲେମ୍ ଅଛି, ନଚେତ୍ ଆପଣଙ୍କର ୱେଟ୍ ଲସ୍ ମଧ୍ୟ ହେବ ଏ ପାଣି ପିଇଲେ। ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଲି, ବହୁତ ଖୁସି ଲାଗୁଛି। ଆଉ ମୁଁ ଜାଣିଛି ଆପଣମାନେ ମଧ୍ୟ ବହୁତ ଖୁସି ହେଇଥିବେ ଭିଡ଼ିଓ ଦେଖିକି। ଆମର ଏ ଭଲ ପାଇବା ଏମିତି ସବୁବେଳେ ରହିଥାଉ, କାହାର ନଜର ନ ଲାଗୁ। ଆଜି ପାଇଁ ରହୁଛି, ଜୟ ଶ୍ରୀ ଜଗନ୍ନାଥ।